ଜଙ୍ଗଲରେ ଲୋକ ବୁଲୁଥିଲେ, ସେତେବେଳେ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରୁଥିଲେ, ଜାଭା ସୁମାତ୍ରା ଯାଉଥିଲେ। ଆମ ଦେହରେ ସେହି ରକ୍ତ ବହୁଛି। ଭାରତର ଆଜି ଅନ୍ୟ ରାଜ୍ୟରେ ଯେଉଁଠି ମହିଳାମାନେ ଓଢ଼ଣା ଦେଇ ରହୁଛନ୍ତି, ସେଠାରେ ଓଡ଼ିଶାର ମହିଳା କେବଳ ଆତ୍ମନିର୍ଭର ହୋଇନାହାନ୍ତି, ବରଂ ଅନ୍ୟମାନଙ୍କୁ ଆହାର ଯୋଗାଇ ପାରୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ନେଇ ଏହି ସ୍ୱପ୍ନ ଦେଖିଥିଲେ। ମୁଖ୍ୟମନ୍ତ୍ରୀ ତାହା ସାକାର କରିଛନ୍ତି। ସମ୍ବାଦ ଏହି ବିପ୍ଳବର ମଙ୍ଗ ଧରିଛି। ଆଗାମୀ 2 ଦଶନ୍ଧି ହେଉଛି ଓଡ଼ିଶାର। ମାଲିକ ହେବାର ମାନସିକତା ରହିଲେ ସମସ୍ତେ ଉଦ୍ୟୋଗପତି ହୋଇପାରିବେ। ଏହାକୁ ଓଡ଼ିଶାର ମହିଳାମାନେ ପ୍ରମାଣିତ କରିଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ସମ୍ବାଦ ପକ୍ଷରୁ ଓଡ଼ିଶା 50 ଦ୍ୱିତୀୟ ସଂସ୍କରଣର ଉଦଯାପନୀ ଉତ୍ସବ ଅବସରରେ ରେଲ୍ ଅଡିଟୋରିୟମରେ ଆୟୋଜିତ ଗ୍ରାମୀଣ ମହିଳା ଉଦ୍ୟୋଗୀ ସମାବେଶ 2022ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। 2036 ମସିହାରେ 100 ବର୍ଷ ପୂରିବ। ସେତେବେଳେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ ବୋଲି ରାଜ୍ୟ ସରକାର ସ୍ୱପ୍ନ ଦେଖିଛନ୍ତି। କୃଷି, ଶିଳ୍ପ, କାରିଗରୀ ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଗରେ ରହିବ। ଆଜି କୃଷି କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଶିଳ୍ପାୟନରେ ଓଡ଼ିଶା ଆଗରେ ରହିବ, ସେ ନେଇ 2016 ମସିହାରୁ ଉଦ୍ୟମ ଅବ୍ୟାହତ ରହିଛି। ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସମ୍ବାଦର ଏହି ପ୍ରୟାସ ଏଥିରେ ପ୍ରମୁଖ ଭୂମିକା ନିଭାଇବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ।
ଏ କାର୍ଯ୍ୟକ୍ରମ ନୂଆ ନୁହେଁ। ଗତ ବର୍ଷ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କରୋନା ଯୋଗୁଁ ଯେଉଁ ଧରଣରେ ଯେଉଁଭଳି ଭାବରେ ଆମେ ଏ ବର୍ଷ କରୁଛୁ, ସେଭଳି ଧରଣର ହେଇନଥିଲା। କିନ୍ତୁ ଅନଲାଇନରେ ଆଭାସୀ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ ମହିଳା ଶିଳ୍ପୋଦ୍ୟୋଗୀ ଯୋଡ଼ି ହୋଇଥିଲେ। ଏ କାର୍ଯ୍ୟକ୍ରମ ଅଦ୍ଭୁତ ସଫଳତା ଲାଭ କରିଥିଲା, ଯାହାକୁ ପାଥେୟ କରି ଆମେ ଏ ବର୍ଷ ମଧ୍ୟ ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିଛୁ। ଏବଂ ଏ ଦ୍ୱିତୀୟ ସଂସ୍କରଣ ଆମେ ପ୍ରାୟ 5 ଗୋଟି ଜାଗାରେ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରମାନ କରି ବହୁ ମହିଳାଙ୍କୁ ଯୋଡ଼ିବାରେ ଏବଂ ଆଜିର ଯେଉଁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଛି, ଉପକୂଳର 3ଟି ଜିଲ୍ଲା ଏବଂ ବାକି ଓଡ଼ିଶାର ଅନ୍ୟମାନଙ୍କୁ ମିଶାଇ ଚୂଡ଼ାନ୍ତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ। ତେଣୁ ପ୍ରଥମ ସଂସ୍କରଣର ସଫଳତା ଆମକୁ ଦ୍ୱିତୀୟ ସଂସ୍କରଣ ପାଇଁ ଉତ୍ସାହିତ କରିଛି। ମୁଁ ଦେଖୁଛି ଏବେ ମଧ୍ୟ ଯେଉଁ ମହିଳାମାନେ, ମା ମାଉସୀମାନେ ଯୋଡ଼ି ହୋଇଛନ୍ତି, ସେମାନେ ଅତ୍ୟନ୍ତ ଉତ୍ସାହିତ। ଆଉ ଲକ୍ଷ୍ୟ କରିବାର କଥା ଯେ ଏ ବର୍ଷ ଯେଉଁମାନେ ଯୋଡ଼ି ହୋଇଛନ୍ତି, ସେମାନେ ଗତ ବର୍ଷର କେହି ନାହାନ୍ତି, ବହୁତ କମ୍, ହାତ ଗଣତି 4-5 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ ଭଉଣୀମାନଙ୍କୁ ଯୋଡ଼ି ହେଇଛୁ। ମୁଁ ଭାବୁଛି ଏଭଳି ଢଙ୍ଗରେ ଯଦି ଆମେ ଆସନ୍ତା 4-5 ବର୍ଷ ପାଇଁ ଯୋଜନା କରୁ, ତାହେଲେ ଆମେ ଅନେକ ଗୁଡ଼ିଏ ମହିଳାଙ୍କୁ, ଅନେକ ଗୁଡ଼ିଏ SHG ଗ୍ରୁପକୁ ଯୋଡ଼ିପାରିବା। ଆଉ ସେମାନଙ୍କୁ ସରକାରୀ ସାହାଯ୍ୟ ତ ମିଳୁଛି, ସେମାନଙ୍କୁ ପଛରେ ରହି ତାଙ୍କୁ ଆହୁରି ଅଧିକ ସହଯୋଗ କରିବାର ଇଏ ଗୋଟିଏ ଯେଉଁ ଉଦ୍ୟମ ସଫଳ ହେବ ବୋଲି ମୁଁ ଭାବୁଛି।
ସମ୍ବାଦ ତରଫରୁ ଆଜି ଯେଉଁ ଓଡ଼ିଶା 50, ସମ୍ବାଦ ଓଡ଼ିଶା 50 ଯେଉଁ ପ୍ରୟାସ କରାଯାଇଛି ମହିଳା ଏଣ୍ଟରପ୍ରିନରମାନଙ୍କୁ ବା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଏବଂ ଏହାର ଆହୁରି ଦୃଢ଼ୀକରଣ ଆବଶ୍ୟକତା ଅଛି ଏବଂ ୟାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି। ମହିଳା ହେଉଛନ୍ତି 50 ଭାଗ ଆମ ଜନସଂଖ୍ୟାର ଏବଂ ଇଏ ଯେଉଁ ଅଭିନବ ଉପାୟ ସମ୍ବାଦ କରିଛି କି ୟା ଦେହରେ ପ୍ରେରଣା ମିଳିବ ବା ସାହାଯ୍ୟ ସହଯୋଗ ମିଳିବ ମହିଳା ଉଦ୍ୟୋଗପତିମାନଙ୍କୁ, ୟା ଛେ ଭଲ କଥା କିଛି ନ ହୋଇପାରେ। ରାଜ୍ୟ ସରକାରଙ୍କ ଯେଉଁ ମହିଳା ସଶକ୍ତିକରଣ ସ୍କିମ୍ ଅଛି, ପ୍ଲସ୍ ତା ସାଙ୍ଗରେ ଯେଉଁ MSME ଏବଂ ଉଦ୍ୟୋଗକୁ ବର୍ତ୍ତମାନ ମିଶା ଯାଉଛି ମିଶନ ଶକ୍ତି ସାଙ୍ଗରେ, ଫୁଡ଼୍ ପ୍ରୋ ହେଉ ବା ଭି ପ୍ରୋ ହେଉ ବା ଆପଣଙ୍କ ଏଗ୍ରୋ ପ୍ରୋ ହେଉ, ଏସବୁ କାର୍ଯ୍ୟକ୍ରମ ସାଙ୍ଗରେ ଯେଉଁ ମିଶା ଯାଉଛି, ନିଶ୍ଚିତ ଭାବରେ ୟା ଦେହରେ ମହିଳାଙ୍କ ଶକ୍ତି ବଢ଼ିବା ସାଙ୍ଗରେ ଓଡ଼ିଶାର ଶକ୍ତି ମଧ୍ୟ ବଢ଼ିବ ନିଶ୍ଚିତ ଭାବରେ। ୟା ଦେହରେ ନିଃସନ୍ଦେହ ମିଶନ ଶକ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଏକ ଆହୁରି ପ୍ରୋତ୍ସାହନ ମିଳିବ।
ଏଇଟା ଯେଉଁ ପ୍ରୟାସ କରାହେଇଛି ସମ୍ବାଦ ପରିବାର ତରଫରୁ, ଏଇଟା ଆମକୁ ବହୁତ ଭଲ ଲାଗୁଛି, କାହିଁକି ବହୁତ ପାର୍ଟିସିପେସନ୍ ଆସୁଛି। ଏଇ ଯେଉଁ ମହିଳାମାନେ ଅଛନ୍ତି, ସେ ନିଜେ ସଶକ୍ତିକରଣ ହେଇଛନ୍ତି, କିନ୍ତୁ ଆଗକୁ କେମିତି ତାଙ୍କର ପ୍ରଡ଼କ୍ଟସ୍ ଆଗକୁ କେମିତି ନେଇକି ଯାଇପାରିବେ, ଆଗକୁ ଅର୍ ଏ ଯେଉଁ ଲୋନ୍ସ ବିଷୟରେ କେମିତି ଜାଣିପାରିବେ, ତାକୁ ଓଡ଼ିଶା ବିଷୟରେ ନାହିଁ, ଓଡ଼ିଶା ଭିତରେ ନାହିଁ, ବାହାରେ କେମିତି ପ୍ରଡ଼କ୍ଟ ଦେଇପାରିବେ, ସେଇଥିପାଇଁ ଆମେ ଗୋଟେ ପ୍ରୟାସ ଚାଲିଛି ତାଙ୍କୁ ଯୋଡ଼ିବା ପାଇଁ। ଆଉ ଆମର ଏକ୍ସପର୍ଟ ମାନେ ଅଛନ୍ତି, ସେ ତାଙ୍କୁ ବି ଗାଇଡ଼ କରିବେ କେମିତି ଆଗକୁ ବଢ଼ିପାରିବେ।
ତାଲିମ ଦିଆହେଲା ଆମର 2020ରେ ଆରମ୍ଭ ହେଇଥିଲା, ତାପରେ 2021ରେ ବି ଗୋଟେ ସେକେଣ୍ଡ ଫର୍ଷ୍ଟ ଏଡ଼ିସନ୍ ହେଲା। ତାଲିମ ଆମେ ଯେଉଁ ଦେଲୁ, 5000 ମହିଳାମାନଙ୍କୁ ଆଗରୁ ଦେଲୁ। ଏବେ ଆମେ 90 ବେଷ୍ଟ ଟ୍ରେଣ୍ଡ ରୁରାଲ ୱିମେନ୍ ଏଣ୍ଟରପ୍ରିନର୍ସକୁ ଆମେ ଏବେ ସମ୍ମାନିତ କରୁଛୁ ଶାରଦା ସୀମା ସମ୍ମାନରୁ।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଉଦ୍ୟମ କରୁଛନ୍ତି, ସେଥିରେ ଓଡ଼ିଶା ଉଦାହରଣ ତ ସୃଷ୍ଟି କରିଛି। ତାକୁ ଆହୁରି ଆଗକୁ ନେବା ପାଇଁ ସମ୍ବାଦର ଏଇ ଯେଉଁ ସମ୍ବାଦ ଓଡ଼ିଶା 50 କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରୟାସ। ତେଣୁ ଅନ୍ତରରୁ ଧନ୍ୟବାଦ ଦେବି ଯେ ପୁରା କର୍ମକର୍ତ୍ତାଙ୍କୁ, ସେମାନେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସରକାରଙ୍କର ଯାହା ସବୁ ସ୍କିମ୍ ରହିଛି ସଶକ୍ତିକରଣ କ୍ଷେତ୍ରରେ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ଲୋକମାନଙ୍କ ଏଇ ଯେଉଁ ମହିଳାମାନଙ୍କର ଯେଉଁ ଉତ୍ପାଦିତ, ତାଙ୍କ ଯେଉଁ ସେ ଯେଉଁ ଉଦ୍ୟୋଗୀ ହେଇଛନ୍ତି, ତାଙ୍କର ଯେଉଁ ଉତ୍ପାଦିତ ପ୍ରଡ଼କ୍ଟକୁ କିଭଳି ଭାବରେ ମାର୍କେଟିଂ କରାଯିବ, ସେମାନଙ୍କୁ ବ୍ୟାଙ୍କ ଲିଙ୍କେଜେସ୍ କରାଯିବ, ଏ କ୍ଷେତ୍ରରେ ମଧ୍ୟ ସେମାନେ ସହାୟତା କରୁଛନ୍ତି। ତେଣୁ ମହିଳାମାନେ ଆଗକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିକି ସେମାନେ ସଶକ୍ତ ହେବେ। ଏ କ୍ଷେତ୍ରରେ ସମ୍ବାଦ ଗ୍ରୁପର ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ରହିଛନ୍ତି, ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସମସ୍ତଙ୍କୁ ମୁଁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ରୁଷ ବିପ୍ଳବରେ 50 ଭାଗ ମହିଳା ବା ଅଧା ବିଶ୍ୱ ଭାଗ ନେଇନଥିବାରୁ ଲେନିନ୍ ଯେଉଁ ମନଦୁଃଖ କରିଥିଲେ, ସେ ପରିସ୍ଥିତି ଏବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଥିଲା 50% ମହିଳାମାନେ ନେତୃତ୍ୱ ନିଅନ୍ତୁ। ତାହା ଆଜି କେବଳ ସଫଳ ହୋଇନାହିଁ, ବରଂ ପଞ୍ଚାୟତ ନିର୍ବାଚନକୁ ବିଚାରକୁ ନେଲେ ଆଶାଠାରୁ ଅଧିକ ହୋଇଥିବା ପ୍ରମାଣିତ ହୋଇଛି। ଦୁଇଟି କଥା ସମ୍ଭବ ହେଲେ ମହିଳାମାନେ ସଫଳ ହେବେ, ପ୍ରତ୍ୟେକ ମହିଳା ଶିକ୍ଷିତ ହେବେ, ଦ୍ୱିତୀୟରେ ମହିଳାମାନେ ରୋଜଗାର କରିବେ। ସ୍ୱାମୀର ରୋଜଗାର ଉପରେ ନିର୍ଭର ହେଲେ ନିର୍ଯାତନା ହେବା ଆଶଙ୍କା ରହିଛି। ଏଣୁ ମହିଳାମାନେ ରୋଜଗାରକ୍ଷମ ହେବାକୁ ହେଲେ କିଭଳି ସରକାରୀ ସ୍ତରରେ ପୁଞ୍ଜି ପାଇବେ, କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିପାରିବେ ଓ ଉତ୍ପାଦ ପାଇଁ ଏକ ଭଲ ବଜାର ପାଇବେ, ସେ ନେଇ ଉଦ୍ୟମ ହେବା ଜରୁରୀ। ମା, ମାଟି, ମାତୃଭାଷା ଓ ମୋବାଇଲ ଏଭଳି ଚାରିଟି ମକୁ ଆପଣେଇ ଗୋଟିଏ ମ ମଦ୍ୟକୁ ତ୍ୟାଗ କଲେ ଯାଇ ସଫଳତା ମିଳିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ତ ମୁଁ ମୋ ନିଜ ଘରେ ହିଁ ମୁଁ ନିଜେ ଟେଲରିଂ ପକେଇକି ନିଜେ ସିଲେଇ କରୁଛି। ଲେଡ଼ିଜ୍ କାମ, ଯେଉଁ ଆମର ଲେଡ଼ିଜ୍ର ଓନ୍ଲି ଲେଡ଼ିଜ୍ କାମ ହିଁ କରୁଛି। ଆଉ ମୋତେ ଏଠିକି ଆଣିବାର ସାହାଯ୍ୟ କରିଛନ୍ତି ଆମର ବିରଞ୍ଚି ସମ୍ବାଦ ଭାଇ, ଆଉ ତାଙ୍କ ଜରିଆରେ ହିଁ ମୁଁ ଏଇଠିକି ଆସିଛି। ଫାର୍ଷ୍ଟ ଟାଇମ୍ କଟକ ଆସିଥିଲି, କଟକରୁ ଏଇଠିକି ମୋତେ ଡାକିଛନ୍ତି।
ମୁଁ ପ୍ରାୟ ସମ୍ବାଦ ପରିବାର ସହିତ 18 ବର୍ଷ ହେଲା ଜଡ଼ିତ। ମୁଁ ସବୁବେଳେ ଦେଖି ଆସିଛି, ଶିଶୁମାନଙ୍କ ପ୍ରତିଭା ହେଉ ବା ମହିଳାମାନଙ୍କ ପ୍ରତିଭା ହେଉ, ସବୁବେଳେ ମାନେ ପ୍ରତ୍ୟେକ ପ୍ରତିଭାବାନ ପିଲାଙ୍କୁ ହିଁ ସିଏ ଖୋଜିକି ତାକୁ ଛାତ୍ରଛାତ୍ରୀଙ୍କ ପାଇଁ ହେଉ, ସବୁବେଳେ ଗୋଟେ ସମାଜର ମଙ୍ଗଳକାରୀ କାମ ହିଁ ସମ୍ବାଦ ଦ୍ୱାରା ସାଧିତ ହେଇ ଆସିଛି। ଆଉ ଏବେ ଏଇ ଯେଉଁ ଆମର ସୌମ୍ୟରଞ୍ଜନ ସାର୍ଙ୍କର ମା, ମାଟି, ମାତୃଭାଷା ଏଇସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାଙ୍କୁ ଭଲ ପାଇବା, ମା, ମାଟି, ମାତୃଭାଷା ଏସବୁକୁ ଭଲ ପାଇବା ଆଉ ମହିଳାମାନଙ୍କ ସଶକ୍ତିକରଣର କାମ ଏଇ 2 ବର୍ଷ ହେଲା, ଆଜିକୁ ଦ୍ୱିତୀୟ ବର୍ଷ ଆଉ ନେଇଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ଛଡ଼ା ଏଥିରେ ବହୁତ ମହିଳାମାନେ ଉପକୃତ ହୋଇପାରୁଛନ୍ତି। ମୁଁ କନ୍ଧମାଳର ଜଣେ ଶାଳପତ୍ର ଆଉ ଶିଆଳି ପତ୍ରର ବଫେଟ୍ ପ୍ଲେଟ୍ କରେ, ଦନା କରେ। ଆଉ ମୋ କନ୍ଧମାଳର କଞ୍ଚାମାଲ ଏଇ ଶାଳ ଶିଆଳି ପତ୍ର। ତେଣୁ ମୁଁ ପ୍ରାୟ 15-20 ଜଣ ଆଦିବାସୀ ମହିଳା ହିଁ କେବଳ ରଖିଛି, ଯେଉଁମାନଙ୍କୁ ମୋର ଇଏ ହେଲା ମାନେ ଏଥିରେ ବେଶୀ ଲାଭ ମିଳେନି, ପତ୍ରରେ ବେଶୀ ଲାଭ ମିଳେନି, ତଥାପି ତାକୁ ମୋ କନ୍ଧମାଳର କଞ୍ଚା ମାଲକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ମୋର ଏଇ ପ୍ରୟାସ। ଆଉ ଆଶା କରୁଛି ମୁଁ ମୋ ପ୍ରୟାସରେ ସଫଳ ହେବି। ହଁ, କରୋନାର ଭୟାବହତା ଭିତରେ ମୁଁ ରାଜ୍ୟପାଳଙ୍କ ଠାରୁ ମାଇକ୍ରୋ MSMEର ମାଇକ୍ରୋ ଇଏରେ ମହିଳା ଉଦ୍ୟୋଗୀ ହିସାବରେ ପ୍ରାଇଜ୍ ପାଇଥିଲି। ଆଉ କରୋନା ସମୟରେ ବି ମୁଁ ମୋର 15 ଜଣ ମହିଳାଙ୍କୁ ମୋ ଘରେ ରଖି ଖାଦ୍ୟ ଯୋଗାଇ ଦେଇ ଆସିଥିଲି। ଆଉ ବିକ୍ରି ବି ସବୁ କମ୍ପାନୀ ବନ୍ଦ ଥିଲାବେଳେ ମୋ କମ୍ପାନୀ ସକ୍ସେସ୍ର ସହିତ ଚାଲିଥିଲା କନ୍ଧମାଳ ଜିଲ୍ଲାରେ।
25ଟା SHG ମାଆମାନଙ୍କୁ ନେଇକିରି ମାନେ ଗୋଟେ ସଂଗଠନ କରିକିରି ମାଆମାନଙ୍କୁ ରୋଜଗାର ଦେଉଛି ଆଉ ଭଲ କାମ କରୁଛୁ। ମହୁ ଚାଷ, ଛତୁ ଚାଷ, ଆଉ ଏବେ ମସଲା ତିଆରି ଚାଲିଛି, ବଡ଼ି ପାମ୍ପଡ଼ ବି ଚାଲିଛି, ଗନ୍ଧ ମାଛ ଚାଲିଛି। ସମସ୍ତଙ୍କୁ 25ଟା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ରୋଜଗାର ଦେଇକି ମୁଁ ଜଣେ ଉଦ୍ୟୋଗୀ ମିତ୍ର ତାଙ୍କ ଭିତରେ ଲିଡ଼ର ରହିଛି। ପ୍ରତ୍ୟେକ ଅଫିସ୍ ମାନଙ୍କରେ ଯାଇକି ଜିନିଷ ବି ଆଣୁଛି। ଆଉ ଚାଷ ପାଇଁ ବି ହର୍ଟିକଲଚର, ଏଗ୍ରିକଲଚର, କୁକୁଡ଼ା ଫୁକୁଡ଼ା ବି ଯାଇକି ସମସ୍ତଙ୍କ ସାର୍ମାନଙ୍କ ସାଙ୍ଗରେ ଯୋଗାଯୋଗ କରି ମାଆମାନଙ୍କୁ ଦିଆହେଉଛି। ଆଉ ମୁଁ ସେଇଟା ନିଜେ ଯାଇକି ଇନଭେଷ୍ଟ କରିକି ମାଆମାନଙ୍କୁ ଦେଉଛି। ଆଉ
ଗାଁରେ ରହିକି ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି?
ଗାଁରେ ମୋର ତ ସାର୍ ଟିକେ ଅଧିକ ହେଉଛି, କିନ୍ତୁ ମାଆମାନଙ୍କର 15,000 ଚିଲରା ଖର୍ଚ୍ଚ ଯାଇକିରି ଖର୍ଚ୍ଚ ଟିକେ ଅଧିକାଂଶ ହେଇଯାଉଛି, କାହିଁକିନା ବାହାରେ ଯେଉଁ ଅଟୋରେ ମାଆମାନେ ଜିନିଷ ବାହାରକୁ ନେଉଛନ୍ତି, ଖର୍ଚ୍ଚ ଟିକେ ଅଧିକ ହେଇଯାଉଛି। ତେଣୁ 15,000 ଭିତରେ ମାଆମାନଙ୍କର ଲାଗିଯାଉଛି। ମୋର ଟିକେ ଅଧିକ ଲାଗୁଛି। ଆଉ ଦୋକାନ ଫୋକାନ ଲାଭ ତ ବହୁତ ହେଉଛି ସାର୍। ଛତୁ ତ ଆମର 15,000 ଖଣ୍ଡେ ପଡ଼ୁଛି, ଆଉ ମହୁ ପେଟି ଆମର ଅଛି 90ଟା, ଆଉ 30 ଜଣ ମା ମସଲା ତିଆରୁଛନ୍ତି, 6ଟା ମସଲା ତିଆରୁଛନ୍ତି, ଆହୁରି 10 ଜଣ ମା ଖଲି ସିଲଉଛନ୍ତି। ଆଉ ଏମିତି ସମସ୍ତେ ଗୁଡ଼ାଏ, କିଏ ଚାଷ କରୁଛି, କିଏ ବାଇଗଣ ଲଗାଉଛି, ସମସ୍ତେ ଏମିତି ମିଶାମିଶି ସବୁ କାମ କରି ଗୋଟେ ଜାଗାରୁ ପଇସା ରଖୁଛୁ। ବର୍ତ୍ତମାନ ମାସକୁ 3 ଲକ୍ଷ ପରେ ହେଇଯାଉଛି ଆମର। ଆଉ
ମୋର ବାମ୍ବୋ କ୍ରାଫ୍ଟରେ ମୋର ପାଖାପାଖି 20 ବର୍ଷର ଅଭିଜ୍ଞତା, ଆଉ ମୁଁ 1000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, SHG group ମହିଳାମାନଙ୍କୁ ଏ ବିଷୟରେ ଟ୍ରେନିଂ ବି ଦେଇଛି। ତା ପୂର୍ବରୁ ସରକାର ଟ୍ରେନିଂ ଦେବା ପୂର୍ବରୁ ମୁଁ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନିଜର ଜିନିଷ ଯୋଗାଇବା ସହିତ ଅନ୍ୟାନ୍ୟ ଜିନିଷ କରିବା ପାଇଁ ଯାହା ଜିନିଷ ଦରକାର ସେଇ ଜିନିଷ ଯୋଗାଇ ଦେଇକି ମଧ୍ୟ ଫ୍ରିରେ ତାଙ୍କୁ ସେମାନଙ୍କୁ, ସେମାନେ ଇଆଡ଼େ ସିଆଡ଼େ ବସିକି ଗପସପ କରୁଥିଲେ, ସେଇ ସମୟକୁ ବାହାର କରିକି ମୁଁ ତାଙ୍କୁ ମାନେ ପ୍ରୋତ୍ସାହିତ କରିଥିଲି, ଆସ ମୋ ପାଖରେ ଗୋଟେ ନୂଆ ଜିନିଷ ଶିଖିବ, ଯାହାଦ୍ୱାରା କି ତୁମର ଏଇ ବାଉଁଶ ଜିନିଷଟା ତୁମେ ଫିଙ୍ଗି ଦେଉଛ, ବାରିଘରେ ସମସ୍ତଙ୍କର ସେ ଛୋଟିଆ ବାଉଁଶ ଜିନିଷଟି ଅଛି, କିନ୍ତୁ ତାକୁ ଆମେ ଗୋଟେ ନୂତନ ଶିଳ୍ପର ରୂପାନ୍ତରିତ କରିକି କେତେ ମାନେ ଦାମିକା ଜିନିଷ, ଏମିତିକି ମୋର ଗୋଟିଏ ରଥ, ସେଇଟା ପାଖାପାଖି ଲକ୍ଷେ 20 ତାର କଷ୍ଟ ରଖିଥିଲୁ, କିନ୍ତୁ ଜଣେ ତାକୁ 75,000ରେ ମଧ୍ୟ ନେଇଥିଲେ। ସେ ଆମର ଜଣେ ମିନିଷ୍ଟର, ସେ ଆମ ପାଖରୁ ସେଇଟା କିଣିକି ନେଇଥିଲେ। ଆଉ ତାପରେ ସମସ୍ତେ ପ୍ରାୟ ଦେଖିବାକୁ ବାହାରୁ ମଧ୍ୟ ବିଦେଶିନୀ ମହିଳାମାନେ ଆସନ୍ତି, ତାଙ୍କ ରିସର୍ଚ୍ଚ ବି କରିଛନ୍ତି ଆମ ପାଖରେ ଆସିକି, ଆଉ ବାହାରକୁ ସପ୍ଲାଏ ହେଉଛି। କିନ୍ତୁ କ୍ଷୋଭର ବିଷୟ ଯେ ଆମେ ବାଲିଯାତ୍ରା ହେଲା, ତୋଷାଳି ହେଲା, ଆମେ ଗୋଟେ ଷ୍ଟଲ୍ ଗୋଟିଏ ପାଇବା ପାଇଁ ଆମେ ହରକତ ହେଉଛୁ, କିନ୍ତୁ ଆମର ଏଇ ଯେଉଁ କାମ ଅଲ୍ ଇଣ୍ଡିଆରେ କୌଣସି ଜାଗାରେ ଏଇ ଆର୍ଟିଷ୍ଟିକ୍ କାମ ନାହିଁ। ଯେହେତୁ ମୁଁ ଗୋଟିଏ ଆର୍ଟିଷ୍ଟ, ମୋର ଗୋଟିଏ ଆର୍ଟ କଲେଜ ବି ଅଛି, ସ୍କୁଲ ଅଛି, ଯେଉଁଟାକି ସଣ୍ଡେ ଆର୍ଟ ସ୍କୁଲ। ସେଥିରେ ମୁଁ 35 ବର୍ଷ ହେଲାଣି ରାଇରଙ୍ଗପୁରରେ ଏଇ ଆର୍ଟ ଉପରେ ଶିକ୍ଷାଦାନ କରୁଛି। କିନ୍ତୁ ଏଇ ବାମ୍ବୋ କ୍ରାଫ୍ଟ ମହିଳାମାନଙ୍କୁ ଦେଇକି କର୍ମଜୀବୀ ସେମାନେ ହେଇପାରିଛନ୍ତି ଏବଂ ସକ୍ସେସ୍ ହେଇ ସେମାନେ ମଧ୍ୟ କିଛି ଟିଚର ସୃଷ୍ଟି ହେଇଛି, ବାଦେ 10 ଜଣ ଟିଚର ଅଲରେଡ଼ି ସୃଷ୍ଟି ହେଇସାରିଲେଣି, ସେମାନେ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇକି ସେଇଟା ଶିଖାଉଛନ୍ତି।
ଏହି ଅବସରରେ ମହିଳାଙ୍କ ସଫଳତାର କାହାଣୀକୁ ନେଇ ଏକ କଫି ଟେବୁଲ ପୁସ୍ତକ ଉନ୍ମୋଚିତ ହୋଇଥିଲା। 90 ଜଣ ସଫଳ ମହିଳା ଉଦ୍ୟୋଗୀଙ୍କୁ ଶାରଦା ସୀମା ସମ୍ମାନ ପ୍ରଦାନ କରାଯାଇଥିଲା। ଆମ ଓଡ଼ିଶାର ସମ୍ପାଦକ ସ୍ୱରାଜ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ସଂଗ୍ରାମ କେଶରୀ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବରିଷ୍ଠ ସାମ୍ବାଦିକ କେଶବ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।